ଏନ୍ସି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ଯାଜପୁର ମିଶନ ଶକ୍ତି ଭବନରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏନ୍ସି କଲେଜର ଆଲୁମିନି ସଂଘ ପକ୍ଷରୁ ଆୟୋଜିତ ବୈଠକରେ କଲେଜର ପୂର୍ବତନ ଛାତ୍ର ସନ୍ତୋଷ ନନ୍ଦ, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଡକ୍ଟର ବଟକୃଷ୍ଣ ମହାପାତ୍ର, ପୂର୍ବତନ ସଭାପତି ଏନ୍ସି କଲେଜ ଅତୀଶ ବେହେରା, ପୂର୍ବତନ ସାଂସଦ ଅଞ୍ଚଳ ଦାସ ପ୍ରମୁଖ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏନ୍ସି କଲେଜ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବାକୁ ହକଦାର। ଚଳିତ ବର୍ଷ ରାଜ୍ୟ ବଜେଟ୍ ଅଧିବେଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର କେତେକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି। ଅବିଭକ୍ତ କଟକ ଜିଲ୍ଲାରେ ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଅତୀତରେ ସାମିଲ ହୋଇ ରହିଥିଲା। ଏହି ତିନୋଟି ଜିଲ୍ଲା 90 ଦଶକରେ କଟକଠାରୁ ପୃଥକ ହୋଇ ନୂତନ ଜିଲ୍ଲାର ମାନ୍ୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ନୂତନ ବିଶ୍ୱବିଦ୍ୟାଳୟରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ସ୍ଥାନ ପାଇଛି। ଏହି ପରିପ୍ରେକ୍ଷୀରେ ଶିଳ୍ପ, ସଂସ୍କୃତ, ବାଣିଜ୍ୟ ଓ ପର୍ଯ୍ୟଟନରେ ସମୃଦ୍ଧ ଯାଜପୁର ଜିଲ୍ଲା ବିଶ୍ୱବିଦ୍ୟାଳୟ ସୁଯୋଗରୁ ବଞ୍ଚିତ ହୋଇଛି। 1946 ମସିହାରେ ସ୍ଥାପିତ ଯାଜପୁର ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ 2020 ମସିହାଠାରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏନ୍ସି କଲେଜର କ୍ୟାମ୍ପସ୍ 50 ଏକର ପରିମିତ କରାଯିବା ସହ 80 କୋଟି ଟଙ୍କା ବ୍ୟୟ ଅଟକଳରେ 2020 ମସିହା ପରଠାରୁ ବିଶ୍ୱବିଦ୍ୟାଳୟ ସମସ୍ତ ଶ୍ରେଣୀଗୃହ, ଗବେଷଣା କେନ୍ଦ୍ର, ବିଜ୍ଞାନାଗାର, ପାଠାଗାର, ଛାତ୍ରଛାତ୍ରୀଙ୍କ ପାଇଁ ଏକାଧିକ ହଷ୍ଟେଲ ସହ ବିବିଧ ପ୍ରକଳ୍ପ ନିର୍ମାଣ ହୋଇଛି। ଏନ୍ସି କଲେଜର ପ୍ରାକ୍ତନ ଛାତ୍ରଛାତ୍ରୀ ସଂସଦ ପକ୍ଷରୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଦାବି ହେଉଛି, ଯାଜପୁର ଏନ୍ସି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯାଉ। ଓଡ଼ିଶା ସରକାର 3 ଦିନ ତଳେ ଘୋଷଣା କରିଛନ୍ତି, ବିଭିନ୍ନ ଜିଲ୍ଲାର ଯେଉଁ ମହାବିଦ୍ୟାଳୟ ଗୁଡ଼ିକ ଅଛି ତାକୁ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ସ୍ଥିର କରିଛନ୍ତି। କିନ୍ତୁ ଯାଜପୁର ଏନ୍ସି କଲେଜ ପ୍ରାକ୍ ସ୍ୱାଧୀନତା ସମୟରୁ ଆରମ୍ଭ ହୋଇଥିଲେ ମଧ୍ୟ ଏବଂ ଏ ଜିଲ୍ଲାରେ 60ରୁ ଉର୍ଦ୍ଧ୍ୱ +2 କଲେଜ, 60ରୁ ଉର୍ଦ୍ଧ୍ୱ +3 କଲେଜ କାର୍ଯ୍ୟରତ ଥିବା ସମୟରେ ଏବଂ ସମସ୍ତ ଭିତ୍ତିଭୂମି ଥିବାବେଳେ ଯାଜପୁର ଜିଲ୍ଲାକୁ, ଯାଜପୁର ଜିଲ୍ଲାର ଏନ୍ସି ଅଟୋନମସ୍ କଲେଜ ପ୍ରତି ଅବହେଳା ପ୍ରଦର୍ଶନ ହେଇଛି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ଏବଂ ଦାବିପତ୍ର ମାଧ୍ୟମରେ ଆଜି ଅନୁରୋଧ କରୁଛୁ ଯେ ଆମର ସର୍ବପ୍ରାଚୀନ ପ୍ରାକ୍ ସ୍ୱାଧୀନତା ବେଳର ଏବଂ ଯେଉଁ ମହାବିଦ୍ୟାଳୟ ବହୁ ଛାତ୍ର ସୃଷ୍ଟି କରିଛି, ରାଜନେତା ପାଖରୁ ଆରମ୍ଭ କରି, ବୈଜ୍ଞାନିକ ପାଖରୁ ଆରମ୍ଭ କରି, ବୁଦ୍ଧିଜୀବୀ ପାଖରୁ ଆରମ୍ଭ କରି ବହୁ ଅନୁଷ୍ଠାନ ତିଆରି କରିଥିବା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଉ, ଘୋଷଣା କରାଯାଉ। ଏହା ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଏବଂ ଅନୁରୋଧ।
ପଦ୍ମାକର ଗୁରୁ, ପ୍ରାକ୍ତନ ସଭାପତି ଏନ୍ସି। ରାଜନୀତି ଲୋକଙ୍କ ସେବା ପାଇଁ କରାଯାଏ। ସରକାର ବଦଳିଛି, ସରକାରଙ୍କର ନିଷ୍ପତ୍ତି ମଧ୍ୟ ବଦଳୁଛି। ଏନ୍ସି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବାରେ ସରକାର ନିଶ୍ଚିତ ଆଗାମୀ ଦିନରେ ତାଙ୍କର ବଚନକୁ ପ୍ରତିବଦ୍ଧତା କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଯାଜପୁରର ଅନ୍ୟୁନ 25 ଲକ୍ଷ ଲୋକଙ୍କର ଦୀର୍ଘ 2 ଦଶନ୍ଧିର ଦାବିକୁ ସରକାର ନିଶ୍ଚିତ ଶୁଣିବେ। ସେଥିପାଇଁ ଆଜି ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତାମାନେ, ପୁରାତନ ଛାତ୍ରଛାତ୍ରୀମାନେ ଆଜି ଆମେ ପ୍ରେସମିଟ୍ କଲୁ, ବସିକି ଆଲୋଚନା କଲୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦିଆଯିବ। ଆଶା କରୁଛୁ, ଆଗାମୀ ଯଯାତି ମହୋତ୍ସବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଏଠିକି ଆସିବେ, ସେତିକି ସମୟ ପୂର୍ବରୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏନ୍ସି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବେ, ଘୋଷଣା କରିସାରିଥିବେ। ଜିଲ୍ଲାବାସୀଙ୍କର ସ୍ୱପ୍ନକୁ ସେ ସାକାର କରିବେ। ତାଙ୍କ ଦଳ ପାଇଁ ଭଲ ହେବ, ଓଡ଼ିଶା ସରକାର ପାଇଁ ଭଲ ହେବ। ଯାଜପୁରବାସୀଙ୍କ ମୁହଁରେ ହସ ଫୁଟେଇବା ପାଇଁ ତାଙ୍କର ପ୍ରୟାସ ଜାରି ରଖିବେ। ନହେଲେ ଆମେ ନା ହଟିବୁ ନା ଛାଡ଼ିବୁ। ଆମେ ସବୁବେଳେ ଦାବିକୁ ନେଇ ସରକାରଙ୍କ ପାଖରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ଦ୍ୱାର ଖୋଲା ରଖିଛୁ।
କିନ୍ତୁ ଆଉ ଗୋଟେ ସମସ୍ତ ପ୍ରକାର ଭିତ୍ତିଭୂମିଠୁ ଆରମ୍ଭ କରି ସମସ୍ତ ପ୍ରକାର ମାନେ ଥିବା ସତ୍ତ୍ୱେ କଲେଜକୁ କିନ୍ତୁ ତାହାକୁ ଦିଆଗଲା ନାହିଁ, କ'ଣ?
ବିଳମ୍ବ ହେଇଛି ସତ, କିନ୍ତୁ ଆମେ ବ୍ୟସ୍ତ ନୁହେଁ, ବିବ୍ରତ ନୁହେଁ। ଆଶା କରୁଛୁ ଯେ ଜିଲ୍ଲାବାସୀଙ୍କର ଦାବି ପାଖରେ ସରକାର ନିଶ୍ଚିତ କର୍ଣ୍ଣପାତ କରିବେ ଏବଂ ଆମ ଦାବିକୁ ଶୁଣିବାକୁ ବାଧ୍ୟ ହେବେ।
ଡକ୍ଟର ବଟକୃଷ୍ଣ ମହାପାତ୍ର, ଏନ୍ସି କାହିଁ ଭାବୁନି ଅଣଦେଖା କରାଯାଇଛି। ପ୍ରଥମ ଥର ପାଇଁ ସରକାର, ନୂତନ ସରକାର ଗୋଟେ ଉନ୍ନତ ପଦକ୍ଷେପ ନେଇଛନ୍ତି। ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ। ଚାରୋଟି ଜିଲ୍ଲାରେ ବର୍ତ୍ତମାନ ନୂଆ କରିକିରି ୟୁନିଭର୍ସିଟି ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ 30ଟା ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ବି ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିବେ ଏବଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ଆମକୁ ଟିକେ ଦୁଃଖ ଲାଗୁଛି ଯେ ଏନ୍ସି କଲେଜ ପ୍ରଥମ ଏକ ନମ୍ବରରେ ଆକ୍ଚୁଆଲି ମାନ୍ୟତା ପାଇବା କଥା, ବୋଧହୁଏ ତାଙ୍କ ଦୃଷ୍ଟିକି ଆସିନି ଏବଂ ସିଏ ନିଜେ ୟାକୁ ତଦାରଖ କରନ୍ତୁ, ଯାଞ୍ଚ କରନ୍ତୁ, ଯାଜପୁର ସହର କ'ଣ, ତାର ଐତିହ୍ୟ କ'ଣ, ତାର ସଂସ୍କୃତି କ'ଣ। ଯେମିତି ଆମ ଯାଜପୁରର ଯଦି ଭୌଗୋଳିକ ଚିତ୍ରକୁ ଆପଣମାନେ ବିଚାରକୁ ନେବେ, ତାହେଲେ କଳିଙ୍ଗନଗର ରହିଛି, ଯେଉଁଠି ଶିଳ୍ପ କ୍ଷେତ୍ରରେ ବହୁତ ବିକାଶ କରିଛି। ସେପଟେ କୃଷି କ୍ଷେତ୍ରରେ ବରୀ, ବଡ଼ଚଣା ସେ ଅଞ୍ଚଳ କୃଷି କ୍ଷେତ୍ରରେ ବହୁତ ଆଗକୁ ଆସିଛି ଏବଂ ଯାଜପୁର ସଂସ୍କୃତି, ଐତିହ୍ୟ, ଶିକ୍ଷାର ଭିତ୍ତିଭୂମି, ଏଇଆକୁ ନେଇକରି ଯାଜପୁର ସହର ଗର୍ବିତ। ଆମକୁ ଖୁସି ଲାଗେ ଯେ ଆମ ସହରରେ କଳକାରଖାନା ନଥିଲେ ବି ଆମର ଏଠି ଶିକ୍ଷା ଅଛି, ସଂସ୍କୃତି ଅଛି। ଏବଂ ଏନ୍ସି କଲେଜ ଯାହାକୁ ବହୁ ବର୍ଷ ହେଲା ପ୍ରତିଷ୍ଠା କରାଯାଉଥିଲା, ପୂର୍ବ ସରକାର ସମୟରେ ଚିନ୍ତା କରାଯାଉଥିଲା କିଭଳି ଭାବରେ ଏହି ଅନୁଷ୍ଠାନରେ ବହୁତ ସବଜେକ୍ଟରେ ପିଜି ଖୋଲିବ ଏବଂ ସବୁ ବିଭାଗରେ ଅନର୍ସ ଖୋଲିବ, ଶିକ୍ଷକ, ଶିକ୍ଷିକା, ଲେକ୍ଚରର ପଦବୀ ସବୁ ପୂର୍ଣ୍ଣ ହେବ। ଯାହା ହଉ, ଅଧିକାଂଶ ଭାବରେ ଏହାର ଇନଫ୍ରାଷ୍ଟ୍ରକ୍ଚର, ତାର ଭିତ୍ତିଭୂମି, ସବୁ ପ୍ରକାର ସମ୍ବଳ ଏଠି ସମ୍ଭବ ହେଇପାରିଛି। ଏବଂ ନିଶ୍ଚିନ୍ତ ଏ ପ୍ରାକ୍ ସ୍ୱାଧୀନତା ଅମଳର ଏଇ ମହାବିଦ୍ୟାଳୟ ଏନ୍ସି ଅଟୋନମସ୍ କଲେଜ ନିଶ୍ଚିନ୍ତ ଭାବରେ ଗୋଟେ ୟୁନିଭର୍ସିଟି ପାଇବାର ଯୋଗ୍ୟତା ରଖିଛି। ବୋଧହୁଏ ଆଜି ଶିକ୍ଷା ବିଭାଗ, ଓଡ଼ିଶା ସରକାର ଟିକେ ନଜରଅନ୍ଦାଜ କରିଛି। କିନ୍ତୁ ଆମେ ଯେତେବେଳେ ଆଜି ଏକଜୁଟ ହେଇଛୁ, ଆମେ ଏମଏଲଏ, ଏମପି ମାଧ୍ୟମରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରିପ୍ରେଜେଣ୍ଟେସନ ଦଉଛୁ। ଆମେ ଭାବୁଛୁ ଆଗାମୀ ଖୁବ୍ କମ୍ ଦିନ ଭିତରେ ଓଡ଼ିଶା ସରକାର ଆମ ଦାବି ଗ୍ରହଣ କରିବ ଏବଂ ଖୁବ୍ ନିକଟରେ ଡିକ୍ଲେୟାର ହେବ ଯେ ଯାଜପୁର ଏନ୍ସି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆ।